ସବୁ ନିର୍ବାଚନରେ, ଇଲେକ୍ସନରେ ବିଜୁ ଜନତା ଦଳ ଜିତୁଛି ଏବଂ ବାଇ ଇଲେକ୍ସନରେ ନିଶ୍ଚୟ ଜିତିବ। ଆଗାମୀ ବାଇ ଇଲେକ୍ସନରେ ଏଠି କୌଣସି ସନ୍ଦେହ ନାହିଁ। ତେଣୁ ଆମର ପ୍ରାର୍ଥୀ ଆଗରୁ ହେବାଟା ଆମ ସୂଚିତ ଦେଉଛି ଯେ ଆମେ ସ୍ଥିର ନିଶ୍ଚିତ ଅଛୁ, ବିଜେଡି ସ୍ଥିର ନିଶ୍ଚିତ ଅଛି ଯେ ବିଜେଡି ପ୍ରାର୍ଥିନୀ ସେଠି ଜିତିବେ ବୋଲିକିରି। ସେଥିପାଇଁ ଦୀପାଳି ଦାସକୁ ଆଡଭାନ୍ସ ତାଙ୍କର ଘୋଷଣା ହେଇଛି ଏବଂ ସିଏ ନିର୍ବାଚନରେ ଜିତିବେ।
ଆଜ୍ଞା, ଦୀପାଳି ଦାସ ବିଭିନ୍ନ ସମୟରେ ମଞ୍ଚ ଉପରେ ଦେଖାଯାଉଥିଲେ, ନବ ଦାସ ସହିତ ଷ୍ଟେଜ ସେୟାର କରୁଥିଲେ। ସେଇ ଅନୁଯାୟୀ ତାଙ୍କୁ ଦିଆଯାଇଛି, ତାଙ୍କର ଯେହେତୁ ରାଜନୈତିକ ଦୃଢ଼ତା ଥିଲା, ସେଥିପାଇଁ ଦିଆଯାଇଛି।
ନିଶ୍ଚିତ ଭାବେ ସବୁ କଥାକୁ ବିଚାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରନ୍ତି, ସବୁ କଥା ଉପରେ ୱିନାବିଲିଟି ଫାର୍ଷ୍ଟ କ୍ରାଇଟେରିଆ। ଯିଏ ଜିତିବେ ନିଶ୍ଚିତ ଭାବେ ତାଙ୍କୁ ସେ ପ୍ରାର୍ଥୀ କରେଇଥାନ୍ତି ଏବଂ ଏ ନିର୍ବାଚନରେ ମଧ୍ୟ ଦୀପାଳି ଦାସକୁ ପ୍ରାର୍ଥୀ କରେଇଛନ୍ତି ଯେ ସିଏ ଯୋଗ୍ୟା ଏବଂ ସେ ନିର୍ବାଚନ ନିଶ୍ଚିତ ଭାବେ ଜିତିବେ। ଏକଥା ସିଏ ଅନୁଭବ କରିଛନ୍ତି, ନିଶ୍ଚିତ କରିଛନ୍ତି। ସେଇଥିପାଇଁ ତାଙ୍କୁ ପ୍ରାର୍ଥିନୀ ଭାବରେ ତାଙ୍କୁ ଠିକ କରିଛନ୍ତି ନିର୍ବାଚନ। ବହୁତ ଭାରି ପଡ଼ିବେ, ଭାରି ଖାବଡ଼ ପଡ଼ିବେ ନାହିଁ, ବହୁତ ଭାରି ପଡ଼ିବ। ଆପଣ ନିର୍ବାଚନ ଦେଖିବେ ଆଉ ବିଜେପି କଂଗ୍ରେସ ବାଲା କେହି ମଇଦାନରେ ନଥିବେ। ମଇଦାନରେ ଥିଲେ ବି ସେମାନଙ୍କର ଭୋଟ ହାର କେତେ ବ୍ୟବଧାନ ହବ, ଆପଣ ନିଶ୍ଚୟ ଦେଖିବେ ଯେ ବହୁ ଭୋଟରେ ନିର୍ବାଚନରେ ବିଜେଡି ଜିତିବ ଏଠି।
ସିମ୍ପାଥି ଫ୍ୟାକ୍ଟର କାମ କରିବ?
ନିଶ୍ଚିତ ଭାବେ ସିମ୍ପାଥି ଫ୍ୟାକ୍ଟର ବି କାମ କରିପାରେ, କିନ୍ତୁ ବିଜୁ ଜନତା ଦଳ ତା ଉପରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଦର୍ଶ, ତାଙ୍କ କାରଣରୁ, ତାଙ୍କର ଇମେଜ ପାଇଁ ବିଜୁ ଜନତା ଦଳ ଜିତୁଛି। 5ଟା ନିର୍ବାଚନରେ, ଇଲେକ୍ସନରେ ଜିତି ସାରିଲାଣି ଏବଂ ଯେତେ ଯେତେ ବାଇ ଇଲେକ୍ସନ ଅଛି, ସବୁ ବାଇ ଇଲେକ୍ସନ ବିଜୁ ଜନତା ଦଳ ଜିତୁଛି। ଏଥିପାଇଁ ତାଙ୍କର ଇମେଜ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇମେଜ।
ସେମାନେ ତ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗକୁ ଇସ୍ୟୁ କରୁଛନ୍ତି, ଅଡୁଆ ହେବନି ଆପଣଙ୍କ ପାଇଁ?
କିଛି ଅଡୁଆ ହବନି। ନିଶ୍ଚିତ ଭାବେ ବିଜୁ ଜନତା ଦଳ ଜିତିବ, 100% ସିଓର ଥାନ୍ତୁ।